ଆମକୁ ମେ 29ରେ ଆମକୁ ଆମର ଏଜେନ୍ସି ମାଧ୍ୟମରେ ଆମକୁ ଆମର ଟର୍ମିନେସନ୍ ଲେଟର୍ ଆସିଛି କି ଆମର ଜୁନ୍ 30ରେ ଆମର ଶେଷ ଦିନ, ଜୁନ୍ 30ରେ ଆମର ଛଟେଇ ହେବ। ବାକି ସରକାର ଯେଉଁ ଆମର ପ୍ରାଇଭେଟ୍ ହସ୍ପିଟାଲ ହାତରେ ଯେଉଁ କୁହନ୍ତିନି କି ଚୋର ହାତରେ ଚାବିକାଠି ଦେଲା ଭଳିଆ, ସରକାର ଯେଉଁ ଆମମାନେ ଯେଉଁ ଥିଲେ 8 ବର୍ଷ ଧରି ଚାକିରି କରିଥିଲେ, ସରକାରଙ୍କୁ ପେସେଣ୍ଟମାନଙ୍କୁ ସୁବିଧା ଯୋଗାଉଥିଲେ, ବାକି ଆମମାନଙ୍କର କମି କ'ଣ ରହିଗଲା, ସରକାର ବାଧ୍ୟ ହେଲେ ଏଇ ନିଷ୍ପତ୍ତି ନେବା ପାଇଁ। ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ମୁଁ ଏତିକି ନିବେଦନ କରିବି କି ସରକାର ତାଙ୍କର ନିଷ୍ପତ୍ତିକୁ ବଦଳେଇକି ଆମମାନଙ୍କୁ ତୁରନ୍ତ ସ୍ଥାୟୀ ନିଯୁକ୍ତି କରନ୍ତୁ ଏବଂ ଆମେ ଯେଉଁ ପେସେଣ୍ଟମାନଙ୍କୁ ଅହରହ ଦିନ ରାତି କାମ କରି ହସ୍ପିଟାଲରେ କାମ କରି ଯେଉଁ ପେସେଣ୍ଟମାନଙ୍କୁ ଫେସିଲିଟି ଦେଉଥିଲୁ, କ୍ୟାସଲେସ୍ ଟ୍ରିଟମେଣ୍ଟ ଯୋଗାଉଥିଲୁ, ସେଇଟା କେତେ ମାତ୍ରାରେ ସରକାର ଆମ ପ୍ରତି ସହଯୋଗ କଲେ। ଗୋଟେ ପେସେଣ୍ଟ ଫାଷ୍ଟ ଆଗେ ଆସିଲେ ହସ୍ପିଟାଲକୁ, ଆମେ ହେଲ୍ପ ଡେସ୍କରେ ବସୁଥିଲୁ, ଗୋଟେ ପେସେଣ୍ଟ କାର୍ଡ଼ ନେଇକି ଆସିଲେ, ତାର କାର୍ଡ଼ରେ ନାଁ ଅଛି କି ନା ନାହିଁ, ତାର ସେ ଫେସିଲିଟି ପାଇପାରିବ କି ନା ନାହିଁ, ଏବଂ ସେ ତାର ଟେଷ୍ଟ ପାଖରୁ ଆରମ୍ଭ କରି ତାର ବେଡ୍, ତାର ଖାଇବା ପାଖରୁ ଆରମ୍ଭ କରି ଆମେ ପେସେଣ୍ଟ ପାଖରେ ଯାଇ ବସୁଥିଲୁ, ତାର ସୁବିଧା ଅସୁବିଧା ବୁଝୁଥିଲୁ। ଏଇଟା କ'ଣ ଏବେ ପ୍ରାଇଭେଟ୍ ହସ୍ପିଟାଲ ଷ୍ଟାଫ୍ ଏବେ କ'ଣ ସେଇଟା କରିବେ? ଯେମିତି ଆମର ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ ଆମ ଲୋକମାନଙ୍କୁ ଯେ ଥାଳି ବାଡ଼େଇ ତୁମେ କରୋନାକୁ ଭଗେଇବା ପାଇଁ ଚେଷ୍ଟା କର, ସେମିତି ଆମେ ତାଙ୍କୁ ହିଁ ଆମେ ଫଲୋ କରୁଛୁ କି ଆମେ ଥାଳି ବାଡ଼େଇକି ଆମେ ଛଟେଇକୁ ପ୍ରତିବାଦ କରୁଛୁ।
ଦେଖନ୍ତୁ, 2018 ମସିହାଠୁ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ୱାସ୍ଥ୍ୟମିତ୍ର ରୂପେ କାମ କରୁଥିଲୁ। 2024 ମସିହାରେ ନୂଆ ସରକାର ଆସିବା ପରେ ଏକ ବିଜୁ ସ୍ୱାସ୍ଥ୍ୟ ଯୋଜନାକୁ ପରିବର୍ତ୍ତନ କରି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କଲେ, ଯେଉଁଥିରେ କି ଆମେ ସେଇ ସ୍ୱାସ୍ଥ୍ୟମିତ୍ର ରୂପେ କାମ କଲୁ। ଯାହା ଆମ ରୋଲ୍ ରେସ୍ପନ୍ସିବିଲିଟି ଥିଲା, ସେଥିରେ ଆମର ଅଧିକ ସଂଖ୍ୟାରେ ବଢ଼ିଗଲା। ଯେଉଁମାନେ ଆୟୁଷ୍ମାନ କାର୍ଡ଼ ଧରି ଆସିବେ, କମ୍ବାଇନ୍ କରି ଯେତେବେଳେ ଯୋଜନାକୁ ଚାଲୁ କରାଗଲା, ସେମାନଙ୍କୁ ଆମେ କେମିତି eKYC କରାଯିବ, ଆଧାର ଲିଙ୍କ କରାଯିବ, ବନ୍ଦନା କରାଯିବ, ହସ୍ପିଟାଲକୁ ନ ଫେରେଇବ। କିନ୍ତୁ ଅନେକ ସମୟରେ ହସ୍ପିଟାଲ ଫେରେଇଛି କାର୍ଡ଼ ଆକ୍ଟିଭ୍ ନାହିଁ କହିକି, ଅନେକ ସମୟରେ କାର୍ଡ଼ରେ ଟ୍ରିଟମେଣ୍ଟ ହେଇପାରିବନି ବୋଲି, ନାଁ ନାହିଁ ବୋଲି କହିକି କହିଛି। ଆମେ ତାଙ୍କ ଆଧାର କାର୍ଡ଼ ଚେକ୍ କରି ତାଙ୍କୁ ଟ୍ରିଟମେଣ୍ଟ ମଧ୍ୟ ଦେଇଛୁ। ତ ଏବେ ବିଗତ ମେ 29 ତାରିଖ ଦିନ ବର୍ତ୍ତମାନ ପାଇଁ ଏଜେନ୍ସି ମାଧ୍ୟମରେ ଗୋଟେ ଚିଠି ଆସିଲା ଯେ ଆଗାମୀ 30 ତାରିଖ ଦିନ, ଜୁନ୍ 30 ତାରିଖ ଦିନ ଆମ ଚାକିରିର ଛଟେଇ କରାଯାଉଛି। ତ ଏ ଛଟେଇ କଥା ଯେତେବେଳେ ଆମେ ସମସ୍ତେ ଶୁଣିଲୁ, ଏକ ଦୁଃଖ ବିଡ଼ମ୍ବନାର କଥା, ଏକ ମନ ଭିତରେ କଷ୍ଟ ଦୁଃଖ ନେଇକି ଆମେ ସରକାରଙ୍କ 147 ବିଧାୟକ ଏବଂ 21 MP ଏବଂ ସମସ୍ତ CDMO, collector ସମସ୍ତଙ୍କୁ ଭେଟିଲୁ, ଆମ ଦାବି ଦେଲୁ, ଆମ ଅଲ୍ଟିମେଟମ୍ ଦେଲୁ ଏବଂ ସରକାରଙ୍କ ହେଲ୍ଥ ମିନିଷ୍ଟରଙ୍କ ପାଖରେ ମଧ୍ୟ ପହଞ୍ଚିଛୁ, ଉପସ୍ଥାପନା ରଖିଛୁ। ସରକାରଙ୍କ ତରଫରୁ କୌଣସି ସନ୍ତୁଷ୍ଟମୂଳକ ଉତ୍ତର ମିଳିନଥିଲା ଏବଂ ମନମୋହନ ସାମଲଙ୍କ ପାଖରୁ ଗୋଟେ ସନ୍ତୁଷ୍ଟିମୂଳକ ଉତ୍ତର ମିଳିଥିଲା, 17 ତାରିଖ ଭିତରେ ମୁଁ ଆପଣମାନଙ୍କ କଥା ରକ୍ଷା କରିବି ବୋଲି। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ସୁଫଳ ମିଳିଲା ନାହିଁ। ଯେତେବେଳେ 8 ଦିନର କଥା, 70%ର ମହିଳାମାନଙ୍କର କଥା, ଯେତେବେଳେ ଚାକିରି ହରାଇ ବସିବେ ସେମାନେ ଯିବେ କୁଆଡ଼େ? କାଲି ସକାଳେ ରାଜରାସ୍ତାରେ ସେମାନଙ୍କର ଜୀବନ ଚାଲିଯିବ। ତେବେ ଜୀବିକା ଯିବ ତ ଜୀବନ ଯିବ ତ ନିଶ୍ଚିତ ରୂପେ ନା। ଆମ ଅସମ୍ମାନ ସମ୍ମାନର କଥା। କାଲି ସକାଳେ ଗାଁକୁ ଯେତେବେଳେ ଯିବୁ, ଗୋଟେ ଲୋକ କହିବ ତମେ ହେଇରେ ଯାଇଥିଲେ ଚାକିରି କରିବାକୁ ଯାଇଥିଲେ, ତାଙ୍କ ଚାକିରି ପଳେଇଗଲା। ସେ କଥାକୁ ସହିକି ଆମେ ରହିପାରିବୁ ତ? ଆମେ ଜଣେ ଜଣେ ଗ୍ରାଜୁଏଟ୍ ପର୍ସନ୍, 55% ପରସେଣ୍ଟେଜ୍ ରଖିଛୁ ଗ୍ରାଜୁଏସନ୍ରେ, 2 ଇୟର୍ସର ଏକ୍ସପିରିଏନ୍ସ ଏବଂ କମ୍ପ୍ୟୁଟର ପରଫର୍ମାନ୍ସରେ ଆମେ କ୍ଲିଅର୍ ଅଛୁ। ଏବଂ ଏତେ ସବୁ ପରେ ବି ସରକାର ଆମକୁ ଛଟେଇ କରୁଛନ୍ତି। ଏବେ ବର୍ତ୍ତମାନ ପାଇଁ କ'ଣ କରିଛନ୍ତି? ବିଗତ 12 ତାରିଖ ଦିନ ଗୋଟେ ଚିଠି କରିଛନ୍ତି, ଯେଉଁ ଡେସ୍କରେ ବସି ସରକାରଙ୍କ ଯୋଜନାକୁ ସଫଳ ରୂପାୟନ ଦେଉଥିଲୁ, ରୋଗୀମାନଙ୍କୁ ଚିକିତ୍ସା ଦେଉଥିଲୁ, ସେଇ ହେଲ୍ପ ଡେସ୍କରେ ବସି ଗୋଟେ ପ୍ରାଇଭେଟ୍ ହସ୍ପିଟାଲର କର୍ମଚାରୀଟିଏ ସେ ଦାବିଟାକୁ ସେ ପୂରଣ କରିବ, ମାନେ ତାଙ୍କର ଟ୍ରିଟମେଣ୍ଟ କରିବ, କେମିତି ସଫଳ ହେବ? କାହିଁକିନା ଯେତେବେଳେ ଆମେ ବସି ସରକାରଙ୍କ ତରଫରୁ ସରକାରଙ୍କ ଯୋଜନାକୁ ସଫଳ ରୂପାୟନ ଦେଉଥିଲୁ, ସେମାନେ କେବେ ସରକାରଙ୍କ ଯେଉଁ ଟେଷ୍ଟର ସୁବିଧା, 3 ଦିନ ପୂର୍ବରୁ ଯେଉଁ ଟେଷ୍ଟର ସୁବିଧା ଅଛି, ତାକୁ କେବେ ସଫଳ ରୂପାୟନ ଦେବେ କି? ହସ୍ପିଟାଲ ଶୋଷଣ ପରେ ଶୋଷଣ କରିଚାଲିବ, ଗରିବ ରୋଗୀଟିଏ ମରଣ ଯନ୍ତାରେ ପଡ଼ିଚାଲିବ। ଏ କଥାରେ ସରକାର କ'ଣ ଖୁସି ହେବେ? ଏଥିରେ କ'ଣ ସରକାରଙ୍କ ଯୋଜନାଙ୍କ ସଫଳତା ସ୍ୱାଦ ଚାଖିବ? କେବେ ବି ନୁହେଁ, କେବେ ବି ହେବନି। ଆପଣମାନେ ଚିନ୍ତା କରନ୍ତୁ, ଆମେ ଥାଇ ମଧ୍ୟ ସରକାରଙ୍କ ଯୋଜନାକୁ ସଫଳ ରୂପାୟନ ନ କରିବା ପାଇଁ ପ୍ରାଇଭେଟ୍ ହସ୍ପିଟାଲ ମାନେ ଅନେକ ସମୟରେ ଅନେକ ଥର ତାକୁ ସଫଳ ପଇସା ନେଇଛନ୍ତି, ଆମେ ତାଙ୍କୁ ଫେରେଇଛୁ ମଧ୍ୟ। ଆମମାନଙ୍କ ପାଖରେ ଫାଇଲ୍ ଗଦା ହେଇଛି ତାଙ୍କ କମ୍ପ୍ଲେନ୍ ସର୍ଟ ଆଉଟ୍ କରି କରି କରି।
ଯଦି କହିବା, ସାଧାରଣ ଲୋକଟେ ଜାଣିବାକୁ ଚାହେଁ, ଆପଣମାନଙ୍କର କାମ କ'ଣ ରହୁଥିଲା ଏବଂ ଆପଣମାନେ କାମ ଯୋଉ ଛଟେଇ ପରେ ସରକାର ସେଇଟା କେମିତି ପୁରା କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆମର କାମ ଥିଲା ଗୋଟେ ପେସେଣ୍ଟ କେମିତି ଜିରୋ କ୍ୟାସଲେସ୍ ସର୍ଭିସ୍ ପାଇବ, ତା ପାଖରୁ କୌଣସି ଟଙ୍କାଟା ନିଆଯିବନି, ସେ ହସ୍ପିଟାଲକୁ ଗଲେ କେମିତି ଖାଦ୍ୟ, ଭଲ ଖାଦ୍ୟ ଖାଇପାରିବ, ସେ ବ୍ୟବସ୍ଥା। ଆଜ୍ଞା, ଏବେ ଗୋଟେ ଫିଡ଼ବ୍ୟାକ୍ ଫର୍ମ ଆସିଛି, ଫିଡ଼ବ୍ୟାକ୍ ଫର୍ମରେ ଅଛି କ୍ୱାଲିଟି ଫୁଡ଼୍ ବୋଲି। ସେଥିରେ ହସ୍ପିଟାଲର PMM ଯେଉଁମାନଙ୍କ ପୋଷ୍ଟିଂ କରାଯାଇଛି ପ୍ରାଇଭେଟ୍ ହସ୍ପିଟାଲ ତରଫରୁ, ସେମାନେ ରାଇଟ୍ ମାରି ଦେଉଛନ୍ତି। ଗୋଟେ ଗରିବ ଲୋକଟେ, ସେ ଜାଣିନି, ଇଂଲିଶ ପଢ଼ି ଜାଣିନି, ହିନ୍ଦୀ ପଢ଼ି ଜାଣିନି, ସେ ରାଇଟ୍ ମାରିଲା, କିନ୍ତୁ ଖାଦ୍ୟ ଦିଆଯାଉନି। ସେ କଥାକୁ ବିରୋଧ କରିଛୁ, ସବୁ ମୁହୂର୍ତ୍ତରେ ବିରୋଧ କରି ମଧ୍ୟ ସାମ୍ନା କରିକି ମଧ୍ୟ ଆମେ ଅସୁବିଧାର ସମ୍ମୁଖୀନ ହେଇଛୁ। କିନ୍ତୁ ଆ ଦ୍ୱାରା ରୋଗୀଟେ ହଇରାଣ ହେବ। ପ୍ରକୃତ ସରକାରଙ୍କର ଯେଉଁ ଜିରୋ କ୍ୟାସଲେସ୍ ସର୍ଭିସ୍, ସେ ପାଇପାରିବ ନାହିଁ। ଆ ଦ୍ୱାରା ରୋଗୀ ହନ୍ତସନ୍ତ ହେବ। କାଲି ସକାଳେ ରୋଗୀଟା ଆସି ହସ୍ପିଟାଲ ବାରେଣ୍ଡାରେ ମୃତ୍ୟୁ ସମ୍ମୁଖରେ ପଡ଼ିବ। ଗୋଟେ ଗରିବ ରୋଗୀଟା ଯେତେବେଳେ କିଛି ଜାଣିନି, ମଳି ମୁଣ୍ଡିଆଟେ, ପାଠ ପଢ଼ି ଶିଖିନି, ସେ ଯେତେବେଳେ ଆସିବ କାର୍ଡ଼ଟେ ନେଇକି, ତାକୁ କହିବେ 30,000 ଟଙ୍କା ଦେ, ତୋର ଇମର୍ଜେନ୍ସିରେ ଟେଷ୍ଟ ସବୁ ହେବ, ତାପରେ ଯାଇ ତୋତେ ଟ୍ରିଟମେଣ୍ଟ ଦିଆଯିବ, ନହେଲେ ତୁ ବାପା ଘରକୁ ପଳା। ସିଏ ଯେତେବେଳେ ଘରକୁ ଯିବ, ତାର ତ ଜୀବନ ଚାଲିଯିବ ନା, ତାର ତ ଜୀବନ ଜୀବିକାର କଥା ନଥିବ। ଆଜ୍ଞା, ବିଗତ ଦିନରେ ମାସ୍ ଲିଭ୍ ଦେବାକୁ ଯାଇଥିଲୁ। ମାସ୍ ଲିଭ୍ ଦେବାକୁ ଯେତେବେଳେ ଗଲୁ, ଆମ ପଛରେ ପୋଲିସ ଲଗେଇ ଦିଆଗଲା। କଣ୍ଟେନମେଣ୍ଟ ଥାନାରୁ ମୋତେ ଆସିଲା କଲ୍, ମୋ ପିଲାମାନଙ୍କୁ କଲ୍ କରିକି ନମ୍ବର ମଗାଗଲା, ତୁମ ସେକ୍ରେଟାରୀ ନମ୍ବର ଦିଅ। ଯେତେବେଳେ ପୋଲିସ ଲଗେଇ ଦିଆଗଲା, ଆମେ ଚୋର, ତସ୍କର ନା ଆତଙ୍କବାଦୀ ନା ମାଓବାଦୀ? ଆମେ ଯାଇଥିଲୁ ତାଙ୍କୁ ମାରି ପକେଇବୁ ବୋଲି? ଆମେ ଯାଇଛୁ ଆମ ଅଥରିଟିଙ୍କ ପାଖକୁ, ଆମେ ଆମ ଦାବି ଜଣେଇବୁ ବୋଲି। ଅନେକ ଦିନରେ ଏଇମାନେ ପଇସା ଖାଇଛନ୍ତି। ତାର ଉତ୍ତର ଆଗାମୀ ପଦକ୍ଷେପ, ଆମ 3 ଦଫା ସମ୍ବଳିତ ଦାବିରେ ଅଛୁ ଆମେ।
ଆଗାମୀ ପଦକ୍ଷେପ କ'ଣ ରହିବ ଆପଣଙ୍କର?
ବର୍ତ୍ତମାନ ପାଇଁ ଆମ ଯେଉଁ ଛଟେଇ ହେଇଛି ତା ପ୍ରତ୍ୟାହାର କରାଯାଉ ଏବଂ ଆମକୁ ଚାକିରିର ସୁରକ୍ଷା ଦିଆଯାଉ ଏବଂ ଆମକୁ ଡିପାର୍ଟମେଣ୍ଟ ଅଣ୍ଡରକୁ, ସାସ୍ ଅଣ୍ଡରକୁ ନିଆଯାଉ ଏବଂ ସରକାରଙ୍କ ଯୋଜନା ସଫଳ ରୂପାୟନ କରିବା ପାଇଁ। ଯଦି ଏକଥା ସରକାର ନ ଶୁଣନ୍ତି, ଆପଣ ଦେଖୁଛନ୍ତି ବର୍ତ୍ତମାନ ପାଇଁ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ କଥାକୁ ସମ୍ମାନ ଦେଇ ଯେଉଁ ଥାଳି ବାଡ଼ଉଥିଲେ ଗୋ କରୋନା ସମୟରେ, ବର୍ତ୍ତମାନ ଆମେ ଥାଳି ବାଡ଼େଇ ତାଙ୍କ ସମ୍ମାନ ଜଣାଇ ବର୍ତ୍ତମାନ ପାଇଁ ଗୋ ଛଟେଇ ଗୋ କରି ଥାଳି ବାଡ଼ଉଛୁ। ଯଦି ସରକାର ଏକଥା ନ ଶୁଣନ୍ତି, ରାଜରାସ୍ତାରେ ବସିବୁ ସମ୍ପୂର୍ଣ୍ଣ ରୂପେ। ଯଦି ସରକାର ଯେ ପର୍ଯ୍ୟନ୍ତ ନ ଶୁଣିବେ, ଏ ମା ଭଉଣୀମାନେ ତାଙ୍କ ପିଲାମାନଙ୍କୁ ଧରି ଏଇଠି ବସିବେ, ସରକାର ଯେ ପର୍ଯ୍ୟନ୍ତ ନ ଶୁଣୁଛନ୍ତି। ବିଗତ ଦିନରେ ସରକାର ପ୍ରତିଶ୍ରୁତି ଦେଇଥିଲେ ଆଉଟସୋର୍ସିଂ ଛଟେଇ କାହାକୁ କରାଯିବ ନାହିଁ, ଆଉଟସୋର୍ସିଂ ମହାସଂଘକୁ। ଆମେ ଆଉଟସୋର୍ସିଂ ମହାସଂଘ ସହିତ ଜଡ଼ିତ, ସେମାନେ ବି ଆମମାନଙ୍କ ପାଖରେ ଉପସ୍ଥିତ ମଧ୍ୟ ଅଛନ୍ତି, ଆମକୁ ସବୁ ମୁହୂର୍ତ୍ତରେ ସହଯୋଗର ହାତ ବଢ଼େଇଛନ୍ତି ଆଉ ଆଜି ବି ମଧ୍ୟ ଆମମାନଙ୍କ ପାଖରେ ପହଞ୍ଚିବେ। ତେଣୁକରି ଆଗାମୀ ଦିନରେ ସରକାର ନ ଶୁଣିଲେ ଆମେ ଏ ଆନ୍ଦୋଳନକୁ ଆହୁରି ଅଧିକ କରିବୁ ଏବଂ କୌଣସି ବିଶୃଙ୍ଖଳା କରିବୁ ନାହିଁ। ଆମ ଓଡ଼ିଆ ଅସ୍ମିତା ସରକାର ଉପରେ ବିଶ୍ୱାସ ଅଛି। ଓଡ଼ିଆ ଅସ୍ମିତା ସରକାର, ଲୋକଙ୍କ ସରକାର, ମୋହନ ମାଝୀ ସରକାର, ଏ ସରକାର ପରିବର୍ତ୍ତନ ସରକାର। ଆମମାନଙ୍କୁ କେବେ ଛାଟେଇର ଯେଉଁ ଚିଠି ଆସିଛି, କେବେ ତାକୁ ସଫଳ କରାଇ ଦେବେ ନାହିଁ ଆମକୁ। ବିଗତ ଦିନରେ ଆମେ ପୁଣି କଣ୍ଟିନ୍ୟୁ କରିବୁ ବୋଲି ଆଶା ଅଛି।
ମୋ ନାଁ ଦେବା ବେହେରା।
ଆସନ୍ତୁ।
ମୁଁ ସ୍ୱାସ୍ଥ୍ୟମିତ୍ର 2 ବର୍ଷ ହେଲାଣି କାମ କରୁଛି।
ଏ ଭଉଣୀକି ଚିହ୍ନିଛନ୍ତି?
ଏବେ ଆମକୁ ଛଟେଇ କରିଦିଆଯାଉଛି, କିଛି ତ କାରଣ ନାହିଁ।
ଇଏ କିଏ? ତୁମମାନଙ୍କ ଲିଡର, ମାନେ ୱାର୍କିଂ ପ୍ରେସିଡେଣ୍ଟ, ବୁଝିପାରିଲେ?
ସେ ଆମେ ତ ଆମ ଯେତିକି କାମ ଦିଆଯାଉଛି ଆମେ କରୁଛୁ। ପେସେଣ୍ଟମାନଙ୍କର ଯାହା ବି ପ୍ରୋବ୍ଲେମ୍ ହେଲା ଆମେ ବୁଝୁଛୁ।
ଆଚ୍ଛା ମ୍ୟାଡ଼ାମ, ତମକୁ ଯୋଉ ଆମର 6ଟା ପଏଣ୍ଟ ଆମେ ଡିସ୍କସ୍ କରିବୁନୁ, ଆସ୍ତେ ଆସ୍ତେ କରିବା।
ହେଲେ ବି ଆମକୁ ଛଟେଇ କ'ଣ ପାଇଁ କରାଯାଉଛି?
ଗୋଟେ ଆମର ଥାଳି ମାଡ଼ ଚାଲିଲା, ଥାଳି ମାଡ଼ କଣ୍ଟିନ୍ୟୁଅସଲି ଚାଲିବ।
ଆମେ ତ ଆମ ଯେତିକି ଯାହା ସାହାଯ୍ୟ କରିବା କଥା ପେସେଣ୍ଟକୁ କରୁଛୁ, ସେତିକି ଯାହା ଆମ ତରଫରୁ ଯେତିକି ଯାହା ହେଉଛି ଆମେ କରୁଛୁ।
ଆଉ ତା ପାଖରେ ଯଦି କଏନ୍ ଅଛି, ଟଙ୍କିକିଆ କଏନ୍ ଥାଳିରେ ରଖ, ଭିକ ମାଗ।
ପୁଣି ହେଲେ ବି ଆମକୁ ଛଟେଇ କରିଦିଆଯାଉଛି। ଏଇ ଯେତିକି ଯାହା ଆମେ ଦରମା ପାଉଛୁ, ସେତିକିରେ ମୁଁ ପୁରା ଫ୍ୟାମିଲି ଚଳୁଛି ସାର୍।
ଭିକ ଦେବା ଦରକାର, ଆମ ଚାକିରି ଫେରାଅ। ଆଜ୍ଞା ସରକାର ହେ, ଆମ ଚାକିରି ଫେରେଇ ଦିଅ।
ମୋର ବାବା ନାହାନ୍ତି, ମମି ନାହାନ୍ତି। ଆମେ ଚାରି ଭାଇ, ଚାରି ଭାଇରୁ ମୁଁ ଜଣେ ଏବେ ଜବ୍ କରୁଥିଲି।
ବଡ଼ ଦାଣ୍ଡରେ ଭିକ ମାଗିଲା ଭଳିଆ ଭିକ ମାଗ ସମସ୍ତେ।
ଏବେ ଆମକୁ ଛଟେଇ ପାଇଁ ଇଏ ଦେଇଛନ୍ତି, ତ ସେଥିପାଇଁ ଆମେ କ'ଣ କରୁ?
ଆଜ୍ଞା ସରକାର, ଆମ ଚାକିରି ଭିକ ମାଗୁଛୁ, ଫେରେଇ ଦିଅ।
ନେକ୍ସଟ ଅପସନ୍ ବି ଆମ ପାଖରେ ନାହିଁ।
କୋର କମିଟି ଲିଡର ମାନଙ୍କୁ ଛାଡ଼ିଦେଲା ପରେ ଆଉ ସମସ୍ତେ ବସନ୍ତୁ।
ତ ଆମେ ଏଇଟାକୁ ସରକାରଙ୍କୁ ପଚାରିବାକୁ ଚାହୁଁଛୁ, ଯଦି କାଢ଼ିବାର ଥିଲା ଆଗରୁ ଜଣେଇଥାନ୍ତେ।
ସମସ୍ତେ ବସି ପଡ଼ନ୍ତୁ। କେବଳ କୋର କମିଟି ପିଲା ଯୋଉ ଅଛନ୍ତି, ଲିଡର ମାନେ ପ୍ରତି ଜିଲ୍ଲାର, ସେମାନେ ଚାରି କରି ଠିଆ ହୁଅନ୍ତୁ, ଆଉ ସମସ୍ତେ ବସନ୍ତୁ।
ଆମେ ଏତେ ବର୍ଷ ଟାଇମ୍ ଦେଲା ପରେ ଏବେ ଆଉ କ'ଣ ଅପସନ୍ ବି ନାହିଁ ଆମ ପାଖରେ।